ହାଏ, ନମସ୍କାର, ମୁଁ ପ୍ରୀତମ। ଆଜିର ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ମୁଁ ଅଛି କେରଳରେ, କେରଳର ଆଲେପି ଡିଷ୍ଟ୍ରିକ୍ଟରେ ଅଛି। ଆଉ ଆଲେପି ଡିଷ୍ଟ୍ରିକ୍ଟ କେରଳର ଫେମସ୍ ଜାଗା, ଯେଉଁ ଜାଗାରେ କି ବହୁତ କିଛି ଟୁରିଷ୍ଟ ପ୍ଲେସ୍ ଅଛି। ଆଉ ସେ ଟୁରିଷ୍ଟ ପ୍ଲେସ୍କୁ ଆଜି ଆମେ ବୁଲିବାକୁ ଯାଉଛେ। ଆଜି ଆମେ ଦୁଇଟା ଜାଗା କଭର୍ କରିବା, ଗୋଟେ ହେଉଛି ମ୍ୟୁଜିୟମ୍ ଆଉ ଗୋଟେ ହେଉଛି ବିଚ୍। ଆଉ ଚାଲ, ଏବେ ଆମେ ଟ୍ରେନ୍ ଧରିବୁ, ଟ୍ରେନ୍ରୁ ସିଧା ବାହାରି ଯିବୁ ଆଲେପିକି। ଆଉ ଚାଲ, ସିଧା ପହଞ୍ଚିଲେ, ଆଲେପିରେ ପହଞ୍ଚିଲେ ଦେଖାହବ। ଏବେ ଆମେ ଆସିକି ପୁରା ସିଧା ପହଞ୍ଚିଗଲୁ ଆଲେପିରେ। ଆଉ ଏବେ ଆମେ ଯିବୁ, ଅଟୋ ଗୋଟେ ଧରିବୁ। ଅଟୋ ବୁକ୍ ହେଇଛି ଆମର, ଅଟୋ ଧରିବୁ, ତାପରେ ବାହାରିବୁ ମ୍ୟୁଜିୟମକୁ। ଚାଲ, ଏଇଟା ହେଉଛି ଆଲେପି ଷ୍ଟେସନ। ଏବେ ଆମେ ଅଟୋରେ ବସି ଯାଇଛୁ ଆଉ ଏବେ ଆମେ ଯାଉଛୁ ମ୍ୟୁଜିୟମକୁ। ମ୍ୟୁଜିୟମ ପରେ ବିଚ୍କୁ ଯିବୁ। ଆଉ ଚାଲ, ମ୍ୟୁଜିୟମରେ ପହଞ୍ଚିଲେ ଦେଖାହବ। ଆଉ ଏଇଠି ମୋ ସହିତ ଭାଇ ଗୋଟେ ଯାଉଛନ୍ତି ଲୋକାଲର। ପୁରା ମ୍ୟୁଜିୟମରେ ପହଞ୍ଚି ଯାଇଛୁ। ଆଉ ଚାଲ, ଏବେ ଭିତରକୁ ଯିବା, ଭିତରେ ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲ। ସବୁ ନଡ଼ିଆରେ ସବୁ ତିଆରି ହେଇଛି ଏ ଜାଗାରେ, ମାନେ ନଡ଼ିଆ କତାରେ ସବୁ ଏଠି ସବୁ ସାମାନ ସବୁ ତିଆରି ହେଇଛି ମ୍ୟୁଜିୟମରେ। ଆଉ ଚାଲ, ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ଏ ଜାଗାରେ ନା ପୁରା ଆମର ନଡ଼ିଆ କତାରେ ସବୁ ପୁରା ସାମାନ ତିଆରି ହେଉଛି ଏଇ ଜାଗାରେ। ଆଉ ଏଠି ସବୁ ମେସିନ୍ ଅଛି, ଆପଣମାନେ ଦେଖନ୍ତୁ ଏ ମେସିନ୍ ସବୁ, କେତେ ମେସିନ୍ ସବୁ ଅଛି ଏଇଠି। ଆଉ ନଡ଼ିଆ କତାରେ ଏ ମେସିନ୍ ସବୁ ତିଆରି ହେଉଛି। କାମ ଚାଲିଛି ଏଠି ସବୁ। ନଡ଼ିଆ କତାର ପାପ ଅଛି ନା। ଭାବିଥିଲି କି ଦୁଇଟା ଜାଗା କଭର କରିବି, ହେଲେ ଟାଇମ୍ ଏବେ ଆମ ପାଖରେ ବେଶୀ ଅଛି, ସେଥିପାଇଁ ଏବେ ଆମେ ଯାଉଛୁ ଆଇଲ୍ୟାଣ୍ଡକୁ। ଆଉ ଆପଣମାନଙ୍କୁ ସେ ଆଇଲ୍ୟାଣ୍ଡ ଦେଖେଇବି କେମିତି କ'ଣ ତା ଭିତରେ ଅଛି। ଆଉ ଯଦି କିସ୍ମତରେ ଥିବ ତ କିଛି ପଶୁ ବି ଦେଖିବାକୁ ମିଳିବେ। ଆଉ ଚାଲ ଯିବା, ସେ ଆଇଲ୍ୟାଣ୍ଡରେ ପହଞ୍ଚିଲେ ଦେଖାହବ। ଆଉ ଚାଲ, ଏବେ ଆମେ ସେ ଆଇଲ୍ୟାଣ୍ଡକୁ ଯାଉଛୁ। ଏବେ ଆମେ ଆଇଲ୍ୟାଣ୍ଡକୁ ଯାଉଛୁ। ଆଉ ଏବେ ଆମେ ଆଇଲ୍ୟାଣ୍ଡକୁ ଯିବୁ। ଆଇଲ୍ୟାଣ୍ଡରେ ଏବେ ଟୋଟାଲ ସ୍ପିଡ ବୋଟ୍, ଏଇଟା ହେଉଛି ସ୍ପିଡ ବୋଟ୍। ଆମେ ସ୍ପିଡ ବୋଟ୍ ଟିକେଟ୍ କାଟିଛୁ। ଟୋଟାଲି ଆମକୁ ସ୍ପିଡ ବୋଟ୍ ପଡ଼ିଲା 1500 ଟଙ୍କା। ଏବେ ଆମେ ଆଇଲ୍ୟାଣ୍ଡକୁ ଯାଉଛୁ, ଆଇଲ୍ୟାଣ୍ଡରେ ପହଞ୍ଚିଲେ ଦେଖା ହବ। ଆଉ ଚାଲ। ଫାଇନାଲ ଏବେ ଆସି ଆମେ ପୁରା ଆଇଲ୍ୟାଣ୍ଡରେ ପହଞ୍ଚି ଯାଇଛୁ ଆଉ ଯାଉଛୁ ଏବେ ଆଇଲ୍ୟାଣ୍ଡ ଭିତରକୁ। ଆଇଲ୍ୟାଣ୍ଡ ଭିତରେ କେହି ନାହାନ୍ତି, ପୁରା ସୁନସାନ ଏରିଆ, ପୁରା ସୁନସାନ। ଓନ୍ଲି 2 ଜଣ, ପୁରା ସୁନସାନ, କେହି ନାହାନ୍ତି ଆଇଲ୍ୟାଣ୍ଡରେ। ଆମେ 2 ଜଣ ଯାଉଛୁ। ଆଉ ଚାଲ, ଆପଣଙ୍କୁ ବୁଲେଇବା। ଯଦି ଭାଗ୍ୟରେ ଥିବ, କିସ୍ମତରେ ଥିବ ତ କିଛି ଦେଖିବାକୁ ମିଳିବ, ନହେଲେ ନାହିଁ। ଆଉ ଚାଲ। ଆଇଲ୍ୟାଣ୍ଡ ଭିତରେ ଆମକୁ ଏବେ ପାର୍କ ଦେଖାଗଲା ଆଉ ଏଇଠି ଅଛି ପାର୍କ। ଚାଲ ଯିବା ପାର୍କ ଭିତରକୁ। କେହି ଲୋକ ନାହାନ୍ତି, ଆମେ 2 ଜଣ ଆଇଲ୍ୟାଣ୍ଡ ଭିତରେ ଅଛୁ। ଆଉ ଦେଖିବାକୁ ମିଳୁନି, ବହୁତ କିଛି ଦେଖିବାକୁ କିସ୍ମତରେ ଥିବ। ଆଇଲ୍ୟାଣ୍ଡକୁ ବୁଲିବାକୁ ଆସିଲୁ, 1500 ଟଙ୍କା ଦେଇକି ଆଇଲ୍ୟାଣ୍ଡ ବୁଲିବାକୁ ଆସିଲୁ, କିନ୍ତୁ କିଛି ଫାଇଦା ନାହିଁ। ଗୋଟେ ବି ଜିନିଷ ଦେଖିବାକୁ ମିଳୁନି କି କିଛି ନାହିଁ, ବେକାର ଫାଲତୁରେ ପଇସା ବର୍ବାଦ ହେଇଗଲା। ଏବେ ଆମେ ଯାଉଛୁ, ଚାଲ ଆଉ ଗୋଟେ ବିଚ୍କୁ ଯିବା, ବିଚ୍ରେ ଦେଖିବା କ'ଣ କେମିତି ଅଛି, ତାପରେ ଭିଡ଼ିଓ ସେଇଠି ବିଚ୍ରେ ଏଣ୍ଡ କରିବା। ଆଉ ଚାଲ, ଆଇଲ୍ୟାଣ୍ଡରୁ ଏବେ ଆମେ ଯାଉଛୁ। ଆଉ ଚାଲ, ଏବେ ବିଚ୍କୁ ଯିବାର ଅଛି, ବିଚ୍କୁ ଗଲେ ଦେଖା ହବ। ଆଉ ଚାଲ। ଫାଇନାଲ ଏବେ ଆମେ ଆସିକି ପୁରା ବିଚ୍ରେ ପହଞ୍ଚିଗଲୁ। ପୁରା ଖାଲି, କେହି ନାହାନ୍ତି ଲୋକ, ଦେଖ ପୁରା ଖାଲି। ବିଚ୍ଟା କପଲ ମାନଙ୍କ ପାଇଁ ବେଷ୍ଟ, ଆଉ ଆମ ଭଳିଆ ପିଲାମାନଙ୍କ ପାଇଁ କିଛି ନୁହଁ, ଖାଲି ଫାଲତୁରେ ପଇସା ଖର୍ଚ୍ଚ। କପଲ୍ସ ମାନେ ଯଦି ଆଇବେ, କପଲ ମାନଙ୍କ ପାଇଁ କ'ଣ ଶାନ୍ତିରେ ଏକୁଟିଆ ଗୋଟେ ଜାଗାରେ ଶାନ୍ତିରେ ବସିକି ଆରାମରେ ବିଚ୍ର ମଜା ନେଇପାରିବେ। ଆଉ ଫ୍ୟାମିଲି ମାନେ ବି ଆସିବେ, ତାଙ୍କ ପାଇଁ ବି ଭଲ। ଆଉ ଆମ ଭଳିଆ ପିଲାମାନଙ୍କ ପାଇଁ, ବ୍ୟାଚଲର ପିଲା ପାଇଁ ଏ ବିଚ୍ କିଛି ଠିକ୍ ଭଲ ନୁହଁ, ମଜା ଆସିବନି। କପଲ୍ସ ମାନଙ୍କ ପାଇଁ ଟିକେ ମଜା, କାହିଁକିନା ଶାନ୍ତିରେ ସେମାନେ ଏକୁଟିଆ ବସିକି ଶାନ୍ତିରେ ରହି ବସିପାରିବେ, ଏ ଜାଗାରେ ଏନ୍ଜୟ କରିପାରିବେ ସମୁଦ୍ର ଭିଉ। ଚାଲ ଆମେ ଟିକେ ବୁଲିଦେବା, ଆଉ କ'ଣ କରିବା, ଆସିଛୁ ତ ଆସିଛୁ ମାନେ ଟିକେ ବୁଲିବାକୁ ପଡ଼ିବ, ପଇସା ଖର୍ଚ୍ଚ ହେଇଛି। ଚାଲ। ମୁଁ ଏବେ ଭିଡ଼ିଓ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି ଜଣେଇବେ ଭିଡ଼ିଓ କେମିତି ଲାଗିଲା। ମୋତେ ତ ଆଜି ଭିଡ଼ିଓର ଟୋଟାଲି ଆଜି କେଉଁ ଯେଉଁ ଜାଗା ବୁଲି ଭଲ ଲାଗିଲାନି ଏତେ କିଛି। ଆଉ କେମିତି ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ କମେଣ୍ଟରେ। ଆଉ ରହୁଛି, ବାଏ, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। तब तक के लिए ଜୟ ହିନ୍ଦ, ଜୟ ଭାରତ।